ସ୍ୱପ୍ନ ଯେତେବେଳେ ସତ ହୁଏ, ବହୁତ ଖୁସି ମିଳେ। ସେମିତି ଏକ ସ୍ୱପ୍ନ ଦେଖିଥିଲେ ପିଙ୍କି ମେହେର। ପିଲାଟି ଦିନରୁ ଦେଖି ଆସିଥିଲେ ସ୍ୱପ୍ନ ଆଜି ସାକାର ହୋଇଛି, ଯାହାକି ବୌଦ୍ଧ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ପିଙ୍କି ମେହେର। ଏହି ଲକଡାଉନ ସମୟରେ ସେ ଅନଲାଇନ୍ ମାଧ୍ୟମରେ ହୋଇଥିବା ମିସ୍ ଆଣ୍ଡ ମିସେସ୍ ଇଣ୍ଡିଆ ଦିବାରେ ଭାଗ ନେଇଥିଲେ। ସେଥିରେ ସେ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ପରିବାର କହିଲେ ସ୍ୱାମୀ, ଦୁଇ ଝିଅ, ଶାଶୁ ଓ ଶ୍ୱଶୁର। ସେ ପରିବାରର ସମସ୍ତ ସଦସ୍ୟଙ୍କର ସବୁ କାମ ସରିଲା ପରେ ଯେତିକି ସମୟ ପାଉଥିଲେ, ସେ ନିଜର ଦେଖିଥିବା ସ୍ୱପ୍ନ ସାକାର କରିବା ପାଇଁ ଲାଗି ପଡ଼ୁଥିଲେ।
ପିଲାଦିନରୁ ଦେଖି ଆସିଥିବା ସ୍ୱପ୍ନ ଆଜି ସାକାର ହୋଇଛି, ଯାହାକି ବୌଦ୍ଧ ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି ପିଙ୍କି ମେହେର। ଏହି ଲକଡାଉନ ସମୟରେ ସେ ଅନଲାଇନ୍ ମାଧ୍ୟମରେ ହୋଇଥିବା ମିସ୍ ଆଣ୍ଡ ମିସେସ୍ ଇଣ୍ଡିଆନ୍ ଡିଭାରେ ଭାଗ ନେଇଥିଲେ। ସେଥିରେ ସେ ଦ୍ୱିତୀୟ ରନର୍ସ ଅପ୍ ମଧ୍ୟ ହୋଇଥିଲେ। ପରିବାର କହିଲେ ସ୍ୱାମୀ, ଦୁଇ ଝିଅ, ଶାଶୁ ଓ ଶ୍ୱଶୁର। ସେ ପରିବାରର ସମସ୍ତ ସଦସ୍ୟଙ୍କର ସବୁ କାମ ସାରି ଯେତିକି ସମୟ ପାଉଥିଲେ, ସେ ନିଜର ଦେଖିଥିବା ସ୍ୱପ୍ନ ସାକାର କରିବା ପାଇଁ ଲାଗି ପଡୁଥିଲେ। ସେ ପିଲାଟି ଦିନରୁ ମଡେଲିଂ, ନାଚ ଓ ଅଭିନୟ ଉପରେ ବେଶ୍ ରୁଚି ରଖୁଥିଲେ, ଯାହାକି ଆଜି ଏହି ମିସ୍ ଆଣ୍ଡ ମିସେସ୍ ଇଣ୍ଡିଆନ୍ ଡିଭାର ଭର୍ଚୁଆଲ ମାଧ୍ୟମରେ ସେ ନିଜ ସ୍ୱପ୍ନକୁ ସାକାର କରିପାରିଛନ୍ତି। ସେ ପାଠ ପଢ଼ାରେ ଯେମିତି, ସୁନ୍ଦରୀ ପ୍ରତିଯୋଗିତାରେ ମଧ୍ୟ ସେମିତି। ସେ ପିଜି ଓ ବିଏଡ୍ ମଧ୍ୟ କରିଛନ୍ତି। ସେ ଆଗାମୀ ଦିନରେ ନିଜସ୍ୱ ଗୋଟିଏ ସ୍କୁଲ ତିଆରି କରି ଅନ୍ୟମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେବାକୁ ଇଚ୍ଛା ବାନ୍ଧିଛନ୍ତି। ତାଙ୍କର ଏହି ଇଚ୍ଛାଶକ୍ତି ଓ ପ୍ରେରଣା ଯାହାକି ଅନ୍ୟମାନଙ୍କୁ ଆକୃଷ୍ଟ କରିବା ସହିତ ଘରେ ରହିଥିବା ଗୃହିଣୀମାନଙ୍କୁ ପ୍ରେରଣା ଯୋଗାଇଛନ୍ତି, ଯାହାକି ଘରର ପରିବାରବର୍ଗଙ୍କ ଆଶୀର୍ବାଦ ଓ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଦୁଇ ଝିଅଙ୍କ ସହଯୋଗ କ୍ରମେ ସେ ଆଜି ଏଇଠି ପହଞ୍ଚି ପାରିଛନ୍ତି ବୋଲି କହିଛନ୍ତି। ସେ ଆଗାମୀ ଦିନରେ ଅଭିନୟର ସୁଯୋଗ ପାଇଲେ ମଧ୍ୟ କରିବାକୁ ଆଗ୍ରହୀ ବୋଲି କହିଛନ୍ତି। ସତରେ ପିଙ୍କି ସବୁ ବିବାହିତା ନାରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ବୌଦ୍ଧ ଜିଲ୍ଲାକୁ ଗୌରବ ଆଣିଦେଇଛନ୍ତି।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଜର୍ଣ୍ଣିଟା ଓଭରଅଲ୍ ତ ବହୁତ ଭଲ ରହିଛେ, କାରଣ ବହୁତ କିଛି ନୂଆ ଜିନିଷ ଶିଖିବା ଲାଗି ମିଲିଛେ ଥ୍ରୁ ଆଉଟ୍ ଦ ଜର୍ଣ୍ଣି। ତାପରେ ମୁଇଁ ମୋର ବହୁତ ହାର୍ଡୱାର୍କ ଆଉ ଡିଟରମିନେସନ ସାଙ୍ଗେ ଜାଗାକେ ଆସିଛେ। ବହୁତ ସାରା ହାର୍ଡୱାର୍କ ମତେ କରବା ଲାଗି ପଡ଼ିଛେ। ନିଜର ଭିତରେ ନିଜର କମ୍ୟୁନିକେସନ ସ୍କିଲ୍ ହେଲା, ପର୍ସନାଲିଟି ସ୍କିଲ୍ ହେଲା, ସବୁ ଡେଭଲପମେଣ୍ଟ କରବା ଲାଗି ପଡ଼ିଛେ। ତାପରେ ଡେଲି ଅପଡେଟ୍ କରବା ଲାଗି ପଡୁଥିଲା ନିଜକେ। ଏ ବିଷୟରେ ବହୁତ ସାରା ମତେ ଇଣ୍ଟରନେଟରୁ ରିସର୍ଚ୍ଚ କରବା ଲାଗି ପଡ଼ିଛେ। ତାପରେ ଏଇଟା ମୁଇଁ ଫେସବୁକରୁ ଦେଖିକରି ରେଜିଷ୍ଟର କରିଥିଲି ମିସ୍ ଆଣ୍ଡ ମିସେସ୍ ଇଣ୍ଡିଆନ୍ ଦିବା, ଯେଟାକି ଅନଲାଇନରେ ହେଇଥିଲା। ଆଉ ସିଜନ 1 ସବୁ ଟାସ୍କ ସେମାନେ ଭର୍ଚୁଆଲି କରବା ଲାଗି କହିଥିଲେ। ତାପରେ ଅଡ଼ିସନ୍ ଆମର ଫାଷ୍ଟ ନେଲେ। ତାପରେ ଅଡ଼ିସନ୍ରୁ ଯେତେବେଳେ ସେମାନେ ସିଲେକ୍ସନ୍ ସବୁ ରାଉଣ୍ଡ କ୍ଲିୟର ହେଲା ପରେ ସେମାନେ ସିଲେକ୍ସନର ମେସେଜ ପଠେଇଥିଲେ। ତାପରେ ଆଗକେ ସେମାନେ ବହୁତ ସାରା ଟାସ୍କ କମ୍ପ୍ଲିଟ୍ କରବା ଲାଗି କହିଥିଲେ। ତାପରେ ଏ ଭିତରେ ଆମର ଗୋଟେ ସବ୍ କଣ୍ଟେଷ୍ଟ ରାଉଣ୍ଡଟେ ବି ହେଇଥିଲା, ଯେମିତି ବି କି ମୁଇଁ ମୋ ପ୍ରୋଜେକ୍ଟ ସବମିଟ୍ କରିଥିଲି ଫିମେଲ ଫର୍ଟିସାଇଡ୍ କି ଉପରେ ନେଇକରି। ଆଉ ସବୁ ଜୁରି ମେମ୍ବର ଏଥିରେ ବହୁତ ଖୁସି ବି ହେଇଯାଇଥିଲେ। ପ୍ଲସ୍ ଆମକୁ ହେନ୍ତା ଭର୍ଚୁଆଲି ବହୁତ ସାରା ଟାସ୍କ ଦେଇଥିଲେ, ଯେନ୍ତାକି ନିଜର ଗୋଟେ 1 ମିନିଟ୍ର ଭିଡ଼ିଓଟେ ପଠ, ତାପରେ ନିଜର ଫ୍ୟାମିଲି ବିଷୟରେ କିଛି ଲେଖିକରି ପଠ, ପିକ୍ସ ମାନେ ସେଣ୍ଡ କର, ଓଭରଅଲ୍ ତୁମର ଟକିଂ ଷ୍ଟାଇଲ୍ କେନ୍ତା ଅଛି, ତୁମର ବିହେଭିୟର କେନ୍ତା ଅଛି, ତୁମର ଆଟିଟ୍ୟୁଡ୍ସ କେନ୍ତା ଅଛି, ତୁମର A to Z ସେମାନେ ସବୁ ଉପରେ ମାର୍କିଂ କରିଥିଲେ। ଆଉ ଏଇଟା ଆମର ମିସ୍ ଆଉ ମିସେସ୍ ଦୁଇ ଜଣଙ୍କ ଲାଗି ହେଇଥିଲା କମ୍ପିଟିସନ। ଆଉ ଆମକେ ମିସ୍ ମାନକେ ବି କମ୍ପିଟିସନ ଦେବାକେ ପଡିଥିଲା, ଯେନ୍ଟାକି ବହୁତ ଟଫ୍ ଥିଲା ମୋର ଲାଗି, କାରଣ ସେମାନଙ୍କର ପାଖେ ଟାଇମ୍ ଆଭେଲେବଲ ଥିସି ଯେନ୍ତା, ଆଉ ଆମ ମିସେସ୍ କାଟାଗୋରୀ ମାନଙ୍କର ପାଖେ ଟିକେ ଟାଇମ୍ର ସର୍ଟେଜ ରହିସି, କାରଣ ଆମକୁ ଘର କାମ ବି କରବାର ଥିସି, ଛୁଆକେ ବି ଦେଖବାର ଥିସି, ପ୍ଲସ୍ ହେନ୍ତା ବହୁତ କିଛି ତାଙ୍କର ଟାଇମ୍ ଥିସି, ଆମର ଟାଇମ୍ ଟିକେ ହେତ୍କି ନାଇଁ ମିଳିପାରେ।
ଆପଣ ଘର କାମ କରିବା ସହିତ ଏଥିକୁ ଟାଇମ୍ କେମିତି ଦଉଥିଲେ?
ଟାଇମ୍ ତ ମୁଇଁ ସବୁ କାମ ସାରିକରି ବାହାର କରୁଥିଲି। ଛୁଆ ଯେତେବେଳେ ଶୋଇ ପଡ଼ସି ସେତେବେଳେ ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଏ। ଆଉ ରାତି ବି ଯଦି ମତେ ନାଇଁ ଶୋଇବାର ପଡ଼ସି, ମୁଇଁ ନାଇଁ ଶୋଇକରି ପ୍ରାକ୍ଟିସ୍ କରସି ଆଉ ନିଜର ବେଷ୍ଟ ଦେବା ଲାଗି ସବୁବେଳେ ଚେଷ୍ଟା କରୁଥିଲି।
ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ଭିତରୁ ଏଥିରୁ କିଏ ବେଶୀ ଅଧିକା ସପୋର୍ଟ କରୁଛି? ହଜବେଣ୍ଡ ନା ଶାଶୁ ଶ୍ୱଶୁର ନା ବାପା ମା, କିଏ ଏଥିଲାଗି ବେଶୀ ଏନକରେଜ କରୁଛି ଆପଣଙ୍କୁ?
ଦେଖୁନ୍, ଫ୍ୟାମିଲି ମେମ୍ବର ମୋର ଷ୍ଟାର୍ଟିଂରୁ ସପୋର୍ଟ ରହିଛେ। ସେ ପଢ଼ା କ୍ଷେତ୍ରରେ ହଉ କି ଏନ୍ତା ଇ ଲାଇନରେ ହଉ, ସବୁଥିରେ ସେମାନେ ସପୋର୍ଟ କରି ଆସିଛନ୍। ଆଉ ମୋର ହଜବେଣ୍ଡ ନିହାତି ବହୁତ ସପୋର୍ଟ କରିଛନ୍, ସେଥିଲାଗି ଏଇ ଜାଗାରେ ଅଛନ୍। ପ୍ଲସ୍ ଶାଶୁ ଶ୍ୱଶୁର, ସେମାନେ ବି ଝିଅ ଲେଖାନ୍ ମୋତେ ଦେଖିକରି ବହୁତ ସାରା ସପୋର୍ଟ ଆଉ ଭଲ ପାଇବାର ଦେଇଛନ୍। ତାପରେ ଗଡ୍ ବି ନିଶ୍ଚୟ ତାଙ୍କର ଆଶୀର୍ବାଦ ରହିଛେ, ସେଥିଲାଗି ଏ ଜାଗାରେ ମୁଇଁ ଆସିପାରିଛେ। ପ୍ଲସ୍ ଆମ ଟିମ୍ ଯେନ୍ଟା MMID, Miss and Mrs Indian Diva, ସେମାନଙ୍କର ବି ପ୍ରପର ଗାଇଡେନ୍ସ ଆଉ ସପୋର୍ଟ ଦ୍ୱାରା ସେମାନେ ଗୋଟେ ଏନ୍ତା ଶୋଟେ ଆୟୋଜନ କଲେ କହିକରି ଆମେ ପାର୍ଟିସିପେଟ୍ କଲୁ ଆଉ ନିଜର ଟ୍ୟାଲେଣ୍ଟ ସୋକେସ୍ କରିପାରିଲୁ।
ଆଗକୁ ଏଇ ଲାଇନରେ ଆପଣଙ୍କ କାଁ ରୁଚି ଅଛି ଏଇ ଲାଇନକୁ ନେଇକି?
ଆଗକେ ତ ମୁଇଁ ଏନ୍ତା ଯାହା ବି ଆଗକେ ଏନ୍ତା ଇଭେଣ୍ଟ ହେବା, ମୁଇଁ ପାର୍ଟିସିପେଟ୍ କରମି। ଆଉ ସେଥିଲାଗି ମୁଇଁ ନିଜକେ ଆହୁରି ବି ଗ୍ରୁମ୍ କରୁଛେ, ଆହୁରି ବି ନିଜର କେନ୍ତା କରି ନିଜର ଡେଭଲପମେଣ୍ଟ ହେଇପାରବା ସେଟା ଚେଷ୍ଟା ଚଲେଇଛେ। ଆଉ ମୋର ଆଗକେ ଗୋଟେ ସ୍କୁଲଟେ କରବାର ଇଚ୍ଛା ଅଛି, ଯେନ୍ଟାକି ଝିଅମାନଙ୍କ ଲାଗି, ଯେନ୍ଟାକି ମୁଇଁ ରୁରାଲ ଏରିଆରେ କରବାର୍ ଲାଗି ଚାହୁଁଛେ। ସେଥିଲାଗି ମୋର ବିଏଡ୍ ସରିଛେ, ପିଜି ବି ସରିଛେ, ଆଗକେ ପିଏଚଡି କରବାର ଇଚ୍ଛା ରଖିଛେ ଆଉ ଗୋଟେ ସ୍କୁଲଟେ କରମି। ତାର ସାଙ୍ଗେ ସାଙ୍ଗେ ଯଦି ମତେ ଅଭିନୟ ଫିଲ୍ଡରେ ବି କିଛି ଯଦି ଚାନ୍ସ ମିଲୁଛେ, ଭଲ କନସେପ୍ଟ କି ନେଇକରି କି ଆଙ୍କରିଂ କି ନେଇକରି ଯଦି, ମୁଇଁ ନିଶ୍ଚିତ ଭାବରେ ସେଟା କରମି।
ଏଥିରେ ଆପଣଙ୍କୁ ସାର୍ କେତେ ସହଯୋଗ କରିଛନ୍ତି, କେତେ ଏଇଟା କୋଅପରେଟ୍ କରିଛନ୍ତି?
ସାର୍ ତ ବହୁତ ସପୋର୍ଟ ରହିଛେ, କାରଣ କେନ୍ସି ବି ୱାଇଫ ଯଦି ତାର ହଜବେଣ୍ଡ ସପୋର୍ଟ ନାଇଁ କଲା ତ କରବାଟା ବହୁତ ମୁସ୍କିଲ ହେଇଆସି। ନିହାତି ବହୁତ ସପୋର୍ଟ ଆଉ ଭଲ ପାଇବାର ଯୋଗୁଁ ଏଇ ଜାଗାକେ ମୁଇଁ ଆଜି ଆସିପାରିଛେ।
ଶୋଟା କେବେ ଷ୍ଟାର୍ଟ ହେଇଥିଲା ଆଉ କେବେ ଆପଣ ଜାଣିବାକୁ ପାଇଲେ ଯେ ଶୋରେ ଆପଣ ସେକେଣ୍ଡ ରନର୍ସ ହେଇଛନ୍ତି? ଆପଣଙ୍କୁ କେତେ ଖୁସି ଲାଗିଥିଲା?
ଦେଖୁନ୍, ଶୋ ତ ମାନେ 2 ମାସ ଆଗରୁ ଷ୍ଟାର୍ଟ ସେମାନେ କହିଦେଇଥିଲେ କେନ୍ତା ଶୋ ହେବା। ସେଥିଲାଗି ଫାଷ୍ଟ ଆମକୁ ଗୁଗଲ ଫର୍ମରେ ଫଟୋ ସବମିଟ୍ କରବା ଲାଗି କହିଥିଲେ। ତାପରେ ସେମାନେ ଅଡିସନ ନେଲେ। ତାପରେ ଓଭରଅଲ୍ ପୁରା ମାସେର ଏଇଟା ଜର୍ଣ୍ଣି ଥିଲା। ମାସେ ତକ ଆମକୁ ଟାସ୍କ ମାନେ ସବମିଟ୍ କରବାକେ ପଡୁଥିଲା ଆଉ ନିଜର ଟ୍ୟାଲେଣ୍ଟକେ ସୋକେସ୍ କରବା ଲାଗି ପଡୁଥିଲା। ସେମାନେ ସବୁ ଉପରେ ମାର୍କିଂ କରୁଥିଲେ ଡେ ୱାନ୍ରୁ, ନିଜର ବିହେଭିୟର, ତୁମେ କେନ୍ତା କରି ନିଜକେ ପ୍ରେଜେଣ୍ଟେସନ କେନ୍ତା କରି ରଖୁଛ, ତୁମର କଥାବାର୍ତ୍ତା ଷ୍ଟାଇଲ କେନ୍ତା କରି, ତୁମେ ଟ୍ରେନିଂ କେନ୍ତା କେନ୍ ଟାଇମରେ ଠିକ ଟାଇମରେ ଆଟେଣ୍ଡ କରୁଛ କି ନାଇଁ, ସବୁ ଉପରେ ମାର୍କିଂ କରି କରି ଆମକୁ ଲାଷ୍ଟକେ ୱିନିଂ ଡିକ୍ଲେୟାର କରିଥିଲେ। ଗ୍ରାଣ୍ଡ ଫିନାଲେ ଦିନ ହିଁ ମାନେ ସନ୍ଧ୍ୟାରେ ଆମକୁ ଡିକ୍ଲାରେସନ ଦେଇଥିଲେ ଆଉ ମତେ ଏଇ ନ୍ୟୁଜ୍ ଶୁନିକରି ବହୁତ ଖୁସି ହେଇଯାଇଥିଲି।
ଆପଣ ବହୁତ ଆସିଲେ କି ଛୋଟିଆ ସହରରୁ ଆପଣ ଯାଇକି ଏତେ ବଡ଼ ନାଁ କମେଇଛନ୍, ସାରା ଓଡ଼ିଶାରେ କମେଇଛନ୍। ଆଉ ବହୁତ ବାସୀଙ୍କୁ କଣ କହିବେ ଆଉ ଲୋକଙ୍କୁ କଣ ପ୍ରଶିକ୍ଷଣ ଦେବେ?
ମୁଁ ଏଇଟା ହିଁ କହିବା ଲାଗି ଚାହିଁବି କି କେନ୍ସି ବି ଫିଲ୍ଡ ଖରାପ ନିହେ ଆଏ, ନିଜର ଦେଖବାର ମାନେ ସେଟା ଖରାପ ଥିସି। ଆଉ ମୁଇଁ ସୋସାଇଟିକି ଏଇଟା ମେସେଜ ଦେବା ଲାଗି ଚାହିଁବି କି ଯଦି ନିଜର ଭିତରେ କିଛି ବି ଟ୍ୟାଲେଣ୍ଟ ଅଛେ, ସେଟା ରେକଗ୍ନାଇଜ କରୁନ୍ ଆଉ ସେ ଉପରେ କାମ କରୁନ୍, ନିହାତି ଗୋଟେ ସକ୍ସେସଫୁଲ ପର୍ସନ ହେଇପାରିବେ ଲାଇଫରେ।
Thank you.
ବୌଦ୍ଧରୁ ପ୍ରଭାତ ନାୟକଙ୍କ ସହ ଦୀପକ କଦରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।